ବାବୁନୁ, ଗୁଡ୍ ମର୍ଣ୍ଣିଂ କହିଦିଅ। ଆଜି ଦେହ ଭଲ ନାହିଁ, ସ୍କୁଲ ଯିବନି? ହଁ, ହଉ ହଉ ହଉ, ଚାଲ। ଉଡ଼ିକି ପଳେଇଲେ। ଏଠି ଖାଉଥିଲେ ସବୁ, ପଳେଇଲେ ଉଡ଼ିକି। ତ ଚାହା ପିଇବୁ ଆମେ, ଚାଲିଲୁ। ବାବାଙ୍କୁ ଚାଟା ଦେଇକି ପିଇବୁ। ଚାହା ପିଇବା ଖତମ। ଚାହା ଆମେ ପିଇ ସାରିଲୁ, ସମସ୍ତେ ବି ଖାଇସାରିଲେଣି। ଯିବା, ବାବୁନୁ ଦେହ ଭଲ ନାହିଁ, ଆଜି ଯାଇନି ସ୍କୁଲ। ଭାତ ତ ବସିଗଲା, ତରକାରୀ ହେରିକା ଆସିଥିଲା ଜଳଖିଆ ପାଇଁ, ଆମେ ଖାଇଥିଲୁ। ଦେଖୁଛୁ, ଏଇ ଏଠି ଅଛି ତ, ଖାଇଛୁ ଆଉ ଅଛି। ଭାତଟା ବସେଇ ଦେଇଛି, ତାପରେ ଆଉ କ'ଣ ହେବ ମାମା ଆସିଲେ କହିବେ। ରୋଷେଇଟା ସମସ୍ତଙ୍କର ଚିନ୍ତା ଥାଏ ଯେ କ'ଣ ହେବ, କ'ଣ ହେବ। ସକାଳ ହେଲେ ପୁଣି ସନ୍ଧ୍ୟା ହେଲେ। ତ ଭାତ ବସିଯାଇଛି, ଦେଖିବା ଆଉ କ'ଣ ହେବ। ପାଣି ପଡ଼ିଗଲା। ଏବେ ଟିକେ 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 ଖରା, ମାନେ ବେଶୀ ଜୋର ନୁହଁ, ଟିକେ ଟିକେ ଖରା ପଡ଼ୁଛି। ତଥାପି ଆଉ ଟିକେ ଗଲେ ପୁଣି ବର୍ଷା ହେଇଯିବ। ସବୁବେଳେ ବର୍ଷା ହେଉଛି। କାଲି ତ ଦିନ ସାରା ବର୍ଷା ହେଇଛି। ଯିବା, ବାବୁନୁ ଟିକେ ମେଡ଼ିସିନ ଖୁଆଇଦେବା, ତାର କାଶ ହେଉଛି ତ ଆଜି ସ୍କୁଲ ଯାଇନି ସେ। ହଠାତ୍ କାହିଁ କାଶ ହେଲା, ଥଣ୍ଡା ପିଇ ଦେଉଛି ଆଉ ଯିବା। ଏ ଯୁଦ୍ଧ ଲାଗିଛି। ଏ ମୋ ଫୋନରେ ଚାର୍ଜ ନାହିଁ। ତୁ ଶୋଇପଡ଼ ଘୋରି ହେଇକି। ମା ଇଏ ଦେହ ଭଲ ନାହିଁ। ହେ ବୋଲ, ଫୋନ୍ ନେଇଗଲା। ଇଏ କିଏ? ଇଏ କିଏ ଦେଖିଲି? ଇଏ କିଏ? ଏ ଫଟୋ କାହାର? ଏ ଫଟୋ କାହାର? କାହା ଫଟୋ ଦେଖିଲୁ?
ସେ କହିଲା ବା।
କହିଦେଲା। ହଉ, ନେ ନେ ନେ। ବା ଗୋଲିଆ ଭାଇ।
ହଁ, କେତେ ହେଇଛି? 10 ତାରିଖ, 3 ତାରିଖ।
ଶୋଇପଡ଼, ଟିକେ ଭଲ ଲାଗିବ। ଆଖି ଖରାପ ହେଇଗଲେ।
ହଁ। ଆଉ ତୁ ତୁ ଶନିବାର ଦିନ ତାହେଲେ ଆସିବୁ ଭାରି ଆଉ।
ଜେଜେ କଥା ହଉଛନ୍ତି। ଜେଜେ କଥା।
ମତେ କହିଲା 23 ତାରିଖ। 3 ତାରିଖ କହିଛି, 23 ତାରିଖ ତୋରାଣୀ ପକା।
ବାବୁ ବା ଜେଜେ ଖାଉଛନ୍ତି। ସବୁବେଳେ ଫୋନ ଦେଖି ଦେଖି ଆଖି ଖରାପ ହେଇଗଲେ, ଖରାପ। ବାବାଙ୍କୁ ନେଇକି ମାମା ଯାଇଛନ୍ତି ବାବାଙ୍କୁ ଛାଡ଼ିବାକୁ ତଳକୁ। ତ ବାବୁନୁର ଦେହ ଭଲ ନାହିଁ, ଏଇଠି ଶୋଇକି ଖାଲି କେଁ କେଁ ହେଉଛି। ରୋଷେଇ ବି ହେଇନି କିଛି। ଯିବା ରୋଷେଇ କରିବା। ବାବୁନୁ ଖାଲି କେଁ କେଁ ଆଜି ହେଉଛି, ଶୋଇଛି ସେଠି। ଯାଇଛି ଆମର ସେଠିକି। ଖରା ଟିକେ ଆଜି ହେଲା ତ ସେଥିପାଇଁ ତାକୁ ନେଇଯାଇଛି। ସେ ଖାଉଛି, ତାକୁ ଡାଳିମ୍ବ ଦେଇଛି, ଖାଉଛି। ମିଟୁ, ଖାଉଛୁ? ହଁ, ତୁ ଖା ଖା। ହଁ, ତୁ ଖା ଖା। ଡାଳିମ୍ବ ଖାଉଛି। ସିଏ ସବୁ ଖାଇବ ହେଲେ କଥା କହୁନି। 5 ବର୍ଷ, 3-4 ବର୍ଷ ହେଲାଣି, ସବୁ ଖାଉଛି ହେଲେ କଥା କହୁନି। ଖା ଖା। ଭୋକ ବି ଲାଗିଲାଣି ତ ମାମା ଆସିଲେ ଟିକେ ରୁଟି ଆଉ ତଡ଼କା ଅଛି ଖାଇଦେବୁ, ତାପରେ ରୋଷେଇ ହେବ। ଖାଲି ଭାତଟା ହେଇଯାଇଛି, ଭାତଟା ହେଇଯାଇଛି, ଖାଇଦେବୁ ଯାଉଛୁ, ତାପରେ ଆଉ କ'ଣ କରିବୁ ଖାଇବାକୁ। ଏଠି ଟିକେ ଲାଇଟ୍ ପଡ଼େ, କାନ୍ଥ ଉଠି ଯାଇଛି ବୋଲି ଲାଇଟ୍ ପଡ଼ୁନି, କାହିଁକିନା ଏଠି ଗ୍ରିଲ୍ ଫିଲ୍ ଲାଗିଥିଲା ତ ସେଇଟା ସବୁ କଢ଼ା ହେଇକି କାନ୍ଥଟା ଉଠିଯାଇଛି। କାନ୍ଥଟା ଉଠିକି ଏଠି ଲାଗିଗଲା ଶୁଖେଇବା ପାଇଁ, ଏଇଟା କବାଟଟା ଲାଗିଗଲା, ନହେଲେ ଏଇଟା ବାଲକୁନି ଥିଲା।
ପନିର କରିବି।
ସତରେ ମାମା ଗୋଟେ ନୂଆ ରେସିପି ଆମର କ'ଣ କରିବେ, ରେଡ଼ି ହେଇଯାଆନ୍ତୁ ଦେଖିବାକୁ। ମାମା ଆଜି ଗୋଟେ ନୂଆ ରେସିପି କ'ଣ କରିବେ ତ ଆପଣମାନେ ନିଶ୍ଚୟ ଦେଖିବେ କ'ଣ କରୁଛନ୍ତି, କ'ଣ ଗୋଟେ କରିବେ। ଭଣ୍ଡା କ'ଣ କାଟିଛନ୍ତି ଆଉ କ'ଣ ଚାଉଳ ବତୁରେଇଛନ୍ତି, କ'ଣ କରିବେ ତ ଦେଖିବା, ଦେଖିବା କ'ଣ କରୁଛନ୍ତି।
ମସଲା ରେଡ଼ି, ତେଲ କରେଇ ବସିଛି। ବିଲାତି, ଆଳୁ, ବଡ଼ି, ବାଇଗଣ ସବୁ ଝୋଳ ହେବ କହିଲା। ଆଉ ଗୋଟେ ନୂଆ ରେସିପି ତ ନିଶ୍ଚୟ ଦେଖିବି ମାମା କ'ଣ କରିବେ।
ତରକାରୀଟା ବସେଇ କରିଛି।
ହଁ। ମା, ବାଇଗଣ ଛାଣିବେ ନା କଷିଦେବେ? ହଁ, ସବୁଠୁ ବେଷ୍ଟ ଖାଇବା ଏଇଟା, ଆଉ କିଛି ଦରକାର ନାହିଁ। ଏଥିରେ ଭଣ୍ଡା, ଚାଉଳ ଆଉ ଦହି ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେ ତ ନୂଆ ରେସିପି।
ଚାମଚଟା ଏଠି ଥିଲା, କ'ଣ କଲି ଚାମଚ?
ମାପରେ ପକେଇବେ ମା?
ହୁଁ।
ଦହିକି ଆପଣ ମାପରେ ପକେଇବେ, 2 ଚାମଚ ଦହି। ଚାଉଳ ବି କେତେଟା ମା? କେଇ ଚାମଚ?
2 ଚାମଚ।
2 ଚାମଚ ଚାଉଳରେ 2 ଚାମଚ ଦହି ପକେଇକି ଘିରି ଘିରି କରିଦେବେ। ଆଉ କ'ଣ ପଡ଼ିବ ତା ଦେହରେ ମାମା, ନା ନାଇଁ? ବଟା ହବ ଖାଲି ସେମିତି? ବିଲାତିଟା ପଡ଼ିବ। ବିଲାତି ପକେଇ ପାରିବେ, ନହେଲେ ଆମ୍ବୁଲ ପକେଇ ପାରିବେ। ତ ବିଲାତିଟା କାଟିଛୁ, ଘୋରିଆ ହେଇଗଲା, ପାଣି ଯୋଗଡ଼ା ହେଇଯାଇଛି। ଏଇଟା ଯେଉଁ ଆଳୁ, ବାଇଗଣ, ବିଲାତି, ବଡ଼ି ଝୋଳ। ଆଉ ଗୋଟେ ନୂଆ ରେସିପି ତ ହେଉଛି, ଚାଲନ୍ତୁ। ଭଣ୍ଡାକୁ ବଟା ଯାଉଛି, ତ କ'ଣ ହେବ ମୁଁ ଜାଣିନି। ମାମା ବାଟୁଛନ୍ତି, ଦେଖିବା। ବଟା ହେଇଗଲା, ଏମିତି ଚିକଣ ହେଇକି ବାଟିବେ। ଭଣ୍ଡା, ଦହି, ଚାଉଳ। ବାବୁ, କ'ଣ ଖାଉଛୁ? ହଉ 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 ୱାଉ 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 ୱାଉ, ସୁନ ପାମ୍ପୁଡ଼ି। ହଉ ଚାଲ, ଇଏ ଗୋଟେ ମା କ'ଣ କରୁଛି ଖାଇବା ହେଲା ନୂଆ ଟେଷ୍ଟି। ତୁ ଟେଷ୍ଟ କରିବୁ ଆଗ। ଓକେ। ଦେଖନ୍ତୁ, ବଟା ହେଇଛି ଯେଉଁ ଭଣ୍ଡା ଆଉ ଚାଉଳ, ସେଇଟାକୁ କଷା ହେବ। ମା, ତେଲରେ ନା ଖାଲି ପାଣିରେ ନା ଖାଲି ସେମିତି?
ପାଣି।
ସେମିତି ଜନ୍ତା ହେଲା ଭଳିଆ ହେବ ନା? ସେମିତି କଷିବେ ତାକୁ। ଇଏ ତ ପୁରା ଯନ୍ତନୀ ଭଳିଆ ଦେଉଛି, ପନିର ହେଇଯିବ। ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖିବା କେମିତି ହେଉଛି। ହେଇଗଲା ରେଡ଼ି। ପାଣିଟା ମରିଗଲା ଯେମିତି ଓହ୍ଲା ହେଇଗଲା।
ନାଇଁ ବେ, ହେଇନି।
ଆଉ ପ୍ରେସର ଦିହରେ ତାଟିଆ ଥୋଇକି ଏମିତି ପାଣି ଦେଇକି ରଖିଦେବେ। ଗୋଟେ ଥାଳିଆରେ ତେଲ ମାରିବେ, ତାପରେ ସେ ଯେଉଁ ଯନ୍ତନୀଟାକୁ ଥାଳିଆ ଦିହରେ ରଖିବେ। ରହ ରହ, ହେଇଗଲା। ରହ, ହେଇଗଲା। ମା କ'ଣ କରୁଛି ଦେଖିବା। ଆଉ ଥାଳିଆରେ ଥୋଇକି ଏମିତି ପ୍ରେସର ଦିହରେ ଦେଇଦେବେ, ପୁରେଇ ଦେବେ। ପ୍ରେସର ନହେଲେ କରେଇରେ ବି ରଖିପାରିବେ, ଯେଉଁଟା ଘୋରେଇ ହେବ ନା କି?
ଇଏ କାଇଁ?
କ'ଣଟା? ମୁହଁଟା?
ଖରା।
ଗୋଟେ ତଳେ ଥବ।
କାଇଁ ବେ?
ତ ଦେଇଦେବେ, ମୁହଁଟାକୁ ବନ୍ଦ କରିଦେବେ, ହୁଇସିଲ୍ ଦେଇଦେବେ, ସିଝି ଯାଇଥିବ ତା ଭିତରେ। ଲୋ ଫ୍ଲେମ୍ ନା ଜୋର ଦେବେ? ଅଳ୍ପ ଦେଇକି ହୁଇସିଲ୍ ଦେବେ। ମସଲା ବଟା ତ ଆମେ ସାଧା ମସଲା ଜାଣିଥିବେ ଆପଣ, ପିଆଜ ରସୁଣ ଆଡ଼୍ କରିପାରିବେ। ତ ଏଠି ସିଝିଗଲାଣି, ବନ୍ଦ ହେଇଗଲାଣି। ଏବେ ହେଉଛି ଆଳୁଟାକୁ ଛାଣିକି ରଖିଥିବେ, ମସଲା କଷା ହେଲା। ବର୍ଷା କାଚୁଛି, ବର୍ଷା ପ୍ରବଳ ଜୋରରେ ହେଉଛି। ବର୍ଷା ଜୋରରେ, ବର୍ଷା କାଚୁଛି।
ଆଳୁ ସିଝେଇକି ରଖିଦେଲେ କଷା ହେଉଛି, ୟାକୁ ଛାଣିକି ପକେଇଦେଲେ ତରକାରୀ ହେଲା। ତ ଖାଇବେ ଆପଣ, କହିବେ ଆମକୁ କେମିତି ଛଣା ହେଉଛି। ତ ହେଇଗଲାଣି, ଛଣା ହେଇଗଲେ ପନିର ପୁରା ଆଉ ଶୁଖିଲା ଶୁଖିଲା କଷା ଭଳିଆ କରି ଖାଇବେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଚାଲି ସନ୍ଧ୍ୟା ଦେବା ପାଇଁ। ଏଥିପାଇଁ ହସ ଲାଗିଲା କି ବର୍ଷା ଆଜି ଦିନ ସାରା ହେଉଛି, ତ ସବୁ ଘର ଓଦା, ପାଣି ସବୁଆଡ଼େ ଆସୁଛି। ଏପଟେ ଛାଟ ମାରିଛି, ଗେଟ୍ ପାଖରେ ଓଦା। ତ ଯିବା, ସନ୍ଧ୍ୟା ଦେଇଦେବା। ମୋ ବାବୁନର ଦେହ ଟିକେ ଭଲ ନାହିଁ, କାଶୁଛି। ତ ସେଥିପାଇଁ ସେ କହିଲା, ମାମା, ମୁଁ ଆଜି ପାଠ ପଢ଼ିବିନି। ବେଶୀ ହେଇଯାଉଛି ତ ପାଠ ପଢ଼ା, ସେଥିପାଇଁ ସେ ମନା କଲା। ମାନେ ପାଠ ପଢ଼ିବୁନି, ଦେହ ଭଲ ଲାଗୁନି। ତ ଦେହ ସତରେ ବି ଭଲ ନାହିଁ, କାଶୁଛି। ତ ଆଜି ସ୍କୁଲ ବି ଯାଇନି ବାବୁନ, ଦେହ ଭଲ ନାହିଁ। ଆଉ ପାପୁନ ଆସିଲାଣି ଭାରି, ଦୁଷ୍ଟ ସେପଟେ ଅଛି। ଜ୍ୱର ନା? ଜ୍ୱର ନାହିଁ ମୋ ବାବାକୁ, ଖାଲି କାଶ ଟିକେ ହେଉଛି ନା। ଜ୍ୱରକୁ ଏ ଡାକୁଛି ବୋଧେ। ଆ ଆ ଆ। ରୁଟି ହେଇସାରିଲାଣି, ଆଳୁ ଭଜା ବସିଛି। ତ ଭଜା ହେଇଗଲେ, ତରକାରୀ ବି ହେଇଗଲାଣି, ଭଜା ହେଇଗଲେ ଖାଇବ। ଭଜା ହେଇଗଲେ ବାବୁନୁ ଖାଇବ। ହଁ, ଚାଲ ବାବା, ଖାଇବ ଚାଲ। ବାବୁନୁ ଭୋକ ଲାଗିଲାଣି ଜୋରେ, ସେ ଖାଇବ। ତ ଭଜା ତ ହେଇଗଲାଣି ପାଖାପାଖି। ତ ତରକାରୀ ସେ କହିଲା ମୁଁ ଖାଇବିନି, ତରକାରୀ ଖାଇବନି, ତ ତା ପାଇଁ ଆଳୁ ଭଜା ହେଲା। ପିଲାଙ୍କ ମାନେ ଇଏରେ ବି ହେଉଛି କାମ। କହିଲା ମୁଁ ତରକାରୀ ଖାଇବିନି, ତ ଏଠି ବି ତରକାରୀ ଦେହଟା ଭଲ ନାହିଁ, ସେଥିପାଇଁ ଦେଲିନି। ତ ଆଳୁ ଭଜା କରୁଛି, ଖାଇବ। ହଁ, ଦଉଛି, ଫୋନ୍ ଦେ। ତ ଫାଇନାଲି ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ପାଇଁ ସମୟ ଆସିଯାଇଛି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି।